ଜୟ ଜଗନ୍ନାଥ ପିଲାମାନେ। ପୂର୍ବରୁ ଆମେ ହିଷ୍ଟ୍ରିର ପାର୍ଟ 3 ପର୍ଯ୍ୟନ୍ତ ପଢ଼ିଥିଲେ। ଏ ଭିଡ଼ିଓରେ ହିଷ୍ଟ୍ରି ପାର୍ଟ 4ରେ ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ 3 ମାର୍କିଆ ପ୍ରଶ୍ନ, ତା ସହିତ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କର, କାରଣ ଏକ୍ଜାମ୍ ତୁମର ବହୁତ ପାଖେଇ ଆସିଲାଣି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ସେକ୍ସନ୍। ପ୍ରଥମ ସିଲେକ୍ଟେଡ଼ 3 ମାର୍କିଆ ପ୍ରଶ୍ନ ଅଛି +2 ବୋର୍ଡ଼ ଏକ୍ଜାମ୍ ପାଇଁ ହିଷ୍ଟ୍ରିର, ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତ, ତାର ଆନ୍ସର୍ ଦେଖ ଏଇଠୁ। 1793 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ କରିଥିଲେ। 2 ନମ୍ବର ପଏଣ୍ଟ, ଏହି ପ୍ରଣାଳୀ ବଙ୍ଗଳା, ବିହାର, ଓଡ଼ିଶାରେ ଲାଗୁ ହୋଇଥିଲା। 3 ନମ୍ବର ପଏଣ୍ଟ, ଜମିଦାରମାନଙ୍କୁ ଜମିର ସ୍ଥାୟୀ ମାଲିକ ଭାବେ ସ୍ୱୀକାର କରାଯାଇଥିଲା। 4 ନମ୍ବର ପଏଣ୍ଟ, ସରକାର ପାଇଁ ରାଜସ୍ୱର ମାତ୍ରା ସ୍ଥାୟୀ ରଖାଯାଇଥିଲା। 5 ନମ୍ବର ପଏଣ୍ଟ, ଚାଷୀମାନେ ଜମିଦାରଙ୍କ ଶୋଷଣର ଶିକାର ହୋଇଥିଲେ। 6 ନମ୍ବର ପଏଣ୍ଟ, ଏହି ପ୍ରଣାଳୀ ଦ୍ୱାରା ଜମିଦାର ବର୍ଗ ଧନୀ ହୋଇ ଉଠିଲେ, କିନ୍ତୁ ଚାଷୀଙ୍କ ଅବସ୍ଥା ଅବନତ ବା ଦୁଃଖ ଦୁର୍ଦ୍ଦଶା ବା ଯେଉଁଟା କହନ୍ତି ତଳକୁ ଖସି ଯାଇଥାଏ, ସେଇଟା ହେଲା। ମାନେ ଜମିଦାରମାନେ ଏଇଥିରେ ଏହି ପ୍ରଣାଳୀ ଦ୍ୱାରା ଅଧିକରୁ ଅଧିକ ଧନୀ ହେଲେ, କିନ୍ତୁ ଯେଉଁମାନେ ଚାଷୀ ଥିଲେ ସେମାନଙ୍କ ଅବସ୍ଥା ଅଧିକ ଅବନତ ହେଲା, ତଳକୁ ଖସିଗଲା। 2 ନମ୍ବର ପ୍ରଶ୍ନ ଅଛି, ଦିଲ୍ଲୀରେ ସୁଲତାନୀ ରାଜତ୍ୱ ସମୟରେ ରାଷ୍ଟ୍ର ଓ ସରକାର। ପ୍ରଥମ ପଏଣ୍ଟ, ସୁଲତାନ ରାଜ୍ୟର ସର୍ବୋଚ୍ଚ ଶାସକ ଥିଲେ ଏବଂ ସମସ୍ତ ଶକ୍ତି ତାଙ୍କ ହାତରେ କେନ୍ଦ୍ରୀଭୂତ ଥିଲା। 2 ନମ୍ବର ପଏଣ୍ଟ, ସୁଲତାନକୁ ପ୍ରଶାସନରେ ସାହାଯ୍ୟ କରିବା ପାଇଁ ମନ୍ତ୍ରିମଣ୍ଡଳ ଥିଲା, ଯାହାକୁ ୱାଜିର ଓ ଦିୱାନ ଆଦି କୁହାଯାଉଥିଲା। 3 ନମ୍ବର ପଏଣ୍ଟ, ସରକାର କେନ୍ଦ୍ରୀୟ ପ୍ରଶାସନ ଉପରେ ଭିତ୍ତି କରିଥିଲା ଏବଂ ପ୍ରଦେଶଗୁଡ଼ିକୁ ଇକ୍ତା ଭାବେ ବିଭକ୍ତ କରାଯାଇଥିଲା। ଇକ୍ତା ଗୁଡ଼ିକର ପ୍ରଶାସନ ଇକ୍ତାଦାର କିମ୍ବା ମୁକ୍ତିଙ୍କ ହାତରେ ଥିଲା। 4 ନମ୍ବର, ସରି, 4 ନମ୍ବର ପଏଣ୍ଟ ଗଲା। 5 ନମ୍ବର ପଏଣ୍ଟ, ରାଜସ୍ୱ, ସେନା, ନ୍ୟାୟ ଓ ଧର୍ମ ସମ୍ପର୍କିତ ବିଭାଗ ଗୁଡ଼ିକ ଅଲଗା ଅଲଗା ଭାବେ ପରିଚାଳିତ ହୋଇଥିଲା। 6 ନମ୍ବର ପଏଣ୍ଟ, ସୁଲତାନୀ ଶାସନ ଇସଲାମୀ ଆଇନ ସରିଆ ଉପରେ ଆଧାରିତ ଥିଲା, ତଥାପି ହିନ୍ଦୁ ପ୍ରଜାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଥିଲା। 3 ନମ୍ବର ସିଲେକ୍ସନ ପ୍ରଶ୍ନ ଅଛି, ଗୋଲଟେବୁଲ ବୈଠକ, ରାଉଣ୍ଡ ଟେବୁଲ କନଫରେନ୍ସ। ପ୍ରଥମ ପଏଣ୍ଟ, ଭାରତର ସମ୍ବିଧାନ ସାମ୍ବିଧାନିକ, ଏଇଟା ହେଉଛି ସମ୍ବିଧାନ, ବୁଝିପାରିଲ? ଭାରତର ସମ୍ବିଧାନ ସୁଧାର ଉପରେ, ମାନେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଆଲୋଚନା ପାଇଁ ବ୍ରିଟିଶ ସରକାର ଗୋଲଟେବୁଲ ବୈଠକ ଆୟୋଜନ କରିଥିଲେ। ଭାରତ ସମ୍ବିଧାନକୁ କିଛିଟା ପରିବର୍ତ୍ତନ ବା ସଂଶୋଧନ କରିବା ପାଇଁ ଗୋଟେ ଗୋଲଟେବୁଲ ବୈଠକ ବ୍ରିଟିଶ ସରକାର ଆହ୍ୱାନ କରିଥିଲେ ବା ଆୟୋଜନ କରିଥିଲେ। 2 ନମ୍ବର ପଏଣ୍ଟ ଅଛି, 1930ରୁ 1932 ମଧ୍ୟରେ ଲଣ୍ଡନରେ ମୋଟ ତିନୋଟି ଗୋଲଟେବୁଲ ବୈଠକ ଆୟୋଜନ ହୋଇଥିଲା। 1930, 31, 32, ବୁଝିପାରୁଛ? ଯଦି ଏକ୍ଜାମରେ ତୁମର ନ ମନେ ପଡ଼ିବ, 1930ରେ ଥିଲା ପ୍ରଥମ ଗୋଲଟେବୁଲ ବୈଠକ, ଗୋଟେ ଲାଇନ୍ ଲେଖିଥ। 2 ନମ୍ବର ପଏଣ୍ଟ ଲେଖିବ, 1931ରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆୟୋଜିତ ହୋଇଥିଲା, 1932ରେ ତୃତୀୟ ଗୋଲଟେବୁଲ ବୈଠକ ଆୟୋଜିତ ହୋଇଥିଲା, ଯଦି ନ ମନେ ପଡ଼ିଲା, ବୁଝିପାରୁଛ? ତାପରେ 3 ନମ୍ବର ପଏଣ୍ଟ ସେମିତି ଲେଖିବ, ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସ ଅଂଶଗ୍ରହଣ କରିନଥିଲା। Very very important line. ଚତୁର୍ଥ ପଏଣ୍ଟ ଅଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କଂଗ୍ରେସ ପକ୍ଷରୁ ଯୋଗ ଦେଇଥିଲେ। 5 ନମ୍ବର ପଏଣ୍ଟ, ଏହି ବୈଠକ ଗୁଡ଼ିକରେ ଅଳ୍ପସଂଖ୍ୟକ ସମସ୍ୟା ଓ ପ୍ରଦେଶୀୟ ସ୍ୱାୟତ୍ତତା ଉପରେ ଆଲୋଚନା ହୋଇଥିଲା। 6 ନମ୍ବର ଲାଷ୍ଟ ପଏଣ୍ଟ, ଗୋଲଟେବୁଲ ବୈଠକର ଫଳସ୍ୱରୂପ, ଅର୍ଥାତ୍ ଏ ଗୋଲଟେବୁଲ ବୈଠକ ହେବା ଫଳରେ 1935 ମସିହାର ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା। ଏ ଗୋଲଟେବୁଲ ବୈଠକ ହେବା ଦ୍ୱାରା ହିଁ 1935 ମସିହା ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା। 4 ନମ୍ବର ପ୍ରଶ୍ନ, କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଜୈନ ଧର୍ମର ପ୍ରଭାବ। ପ୍ରଥମ ପଏଣ୍ଟ, ଜୈନ ଧର୍ମ ତୀର୍ଥଙ୍କର ମୂର୍ତ୍ତି ନିର୍ମାଣ ଭାରତୀୟ କଳାକୁ ଏକ ନୂତନ ଆକାର ଦେଇଥିଲା। 2 ନମ୍ବର ପଏଣ୍ଟ, ମଥୁରା ଓ ଉଦୟଗିରି ଅଞ୍ଚଳରେ ଜୈନ କଳାର ଉତ୍କୃଷ୍ଟ ଦୃଷ୍ଟାନ୍ତ ମିଳେ। 3 ନମ୍ବର ପଏଣ୍ଟ, ଜୈନ ମନ୍ଦିର ଗୁଡ଼ିକ ସୁନ୍ଦର କାମ ଓ ସୁସଜ୍ଜିତ ସ୍ଥାପତ୍ୟରେ ପ୍ରସିଦ୍ଧ ଲାଭ କରିଛି। 4 ନମ୍ବର ପଏଣ୍ଟ, ଦିଲ୍ଲୀ, ରାଜସ୍ଥାନ, ଗୁଜରାଟରେ ଅନେକ ଜୈନ ମନ୍ଦିର ନିର୍ମିତ ହୋଇଥିଲା। 5 ନମ୍ବର ପଏଣ୍ଟ, ରାଣକପୁର ଓ ମାଉଣ୍ଟ ଆବୁର ଦିଲୱାରା ମନ୍ଦିର ଜୈନ ସ୍ଥାପତ୍ୟର ଶ୍ରେଷ୍ଠ ଉଦାହରଣ ଅଟେ। 6 ନମ୍ବର ପଏଣ୍ଟ, ଜୈନ କଳା ଓ ସ୍ଥାପତ୍ୟ ଭାରତୀୟ କଳାକୁ ଧାର୍ମିକ ସହିଷ୍ଣୁତା ଓ ସୌନ୍ଦର୍ଯ୍ୟବୋଧର ଶିକ୍ଷା ଦେଇଛି।
5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଡେଲହାଉସିଙ୍କ ରେଳ ବ୍ୟବସ୍ଥା। ଡେଲହାଉସିଙ୍କ ରେଳ ବ୍ୟବସ୍ଥା। ପ୍ରଥମ ପଏଣ୍ଟ, ଲର୍ଡ଼ ଡେଲହାଉସି ଭାରତରେ ଆଧୁନିକ ରେଳ ବ୍ୟବସ୍ଥାର ପ୍ରତିଷ୍ଠାତା ଭାବେ ପରିଚିତ। 2 ନମ୍ବର ପଏଣ୍ଟ, ତାଙ୍କ ଶାସନ କାଳରେ ଭାରତରେ ରେଳ ଲାଇନ ନିର୍ମାଣ ପାଇଁ ନୀତି ଗଢ଼ାଯାଇଥିଲା। 3 ନମ୍ବର ପଏଣ୍ଟ ଅଛି, ଉଣେଇଶହ ସରି ପିଲାମାନେ, 1853 ମସିହାରେ ବମ୍ବେ ଓ ଥାନେ ମଧ୍ୟରେ ପ୍ରଥମ ରେଳ ଚାଲିଥିଲା। କେତେ କିଲୋମିଟର? 53 କିଲୋମିଟର। ଭାରତରେ ପ୍ରଥମେ 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 53 କିଲୋମିଟର ପ୍ରଥମେ ରେଳଗାଡ଼ି ଚାଲିଥିଲା। 4 ନମ୍ବର ପଏଣ୍ଟ, ରେଳ ବିକାଶ ପାଇଁ ଗ୍ୟାରେଣ୍ଟି ପ୍ରଣାଳୀ ପ୍ରଚଳନ କରାଯାଇଥିଲା। 5 ନମ୍ବର ପଏଣ୍ଟ, ରେଳ ବ୍ୟବସ୍ଥା ଦ୍ୱାରା ବାଣିଜ୍ୟ, ଶିଳ୍ପ ଓ ଯୋଗାଯୋଗର ଉନ୍ନତି ହୋଇଥିଲା। 6 ନମ୍ବର ଲାଷ୍ଟ ପଏଣ୍ଟ ଅଛି, ଇଂରେଜମାନଙ୍କ ପାଇଁ, ଏଇଟା ଦେଖ ପିଲା, ଲାଷ୍ଟ ପଏଣ୍ଟ ଏଇଟା, ଇଂରେଜମାନଙ୍କ ପାଇଁ ସେନା ଚଳାଚଳ ଓ ପ୍ରଶାସନ ନିୟନ୍ତ୍ରଣ ସହଜ ହୋଇଥିଲା। 6 ନମ୍ବର ସିଲେକ୍ଟେଡ୍ ପ୍ରଶ୍ନ ଅଛି, ଦାଣ୍ଡି ଯାତ୍ରା, ଯେଉଁଟାକି ଦାଣ୍ଡି ମାର୍ଚ୍ଚ ବୋଲି କୁହାଯାଏ। 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଏହା ସାବରମତୀ ଆଶ୍ରମରୁ ଦାଣ୍ଡି ଗୁଜରାଟ ପର୍ଯ୍ୟନ୍ତ ହୋଇଥିଲା। ଏହି ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ଇଂରେଜମାନଙ୍କ ଲୁଣ ଆଇନକୁ, ଲବଣ ଆଇନ ବା ଲୁଣ ଆଇନକୁ ଭଙ୍ଗ କରିବା। 4 ନମ୍ବର ପଏଣ୍ଟ, 24 ଦିନରେ ପ୍ରାୟ 240 ମାଇଲ ଯାତ୍ରା ସମ୍ପନ୍ନ ହୋଇଥିଲା। 5 ନମ୍ବର ପଏଣ୍ଟ, କେବେ ଯାତ୍ରାଟି ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930ରୁ। କେବେ? 12 ମାର୍ଚ୍ଚ 1930ରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଦାଣ୍ଡି ଯାତ୍ରାଟା କେବେ ସରିଥିଲା? 6 ଅପ୍ରିଲରେ ଯାଇକି ସେମାନେ ପହଞ୍ଚିଲେ। ବୁଝିପାରିଲେ? 6 ଅପ୍ରିଲରେ ସେମାନେ ଯାଇକି ପହଞ୍ଚିଥିଲେ, ଦାଣ୍ଡି ଯାତ୍ରା ସେଠି ସାରିଥିଲେ। ସେଥିଲାଗି କୁହାଯାଇଛି 24 ଦିନରେ ପ୍ରାୟ କେତେ 240 ମାଇଲ ଯାତ୍ରା ସମ୍ପନ୍ନ ହୋଇଥିଲା। 5 ନମ୍ବର ପଏଣ୍ଟ, ଦାଣ୍ଡି ଯାତ୍ରା ଦ୍ୱାରା ସାରା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଯାତ୍ରା ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ନୂତନ ଦିଗ ଓ ଗତି ଦେଇଥିଲା। 7 ନମ୍ବର ପ୍ରଶ୍ନ ଅଛି, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରାଦେଶିକ ଶାସନ। ପ୍ରଥମ ପଏଣ୍ଟ, ମୌର୍ଯ୍ୟ ସାମ୍ରାଜ୍ୟକୁ କିଛି ପ୍ରାଦେଶିକ ଭାବରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ପ୍ରଦେଶର ଶାସକ କୁମାର କିମ୍ବା ଆର୍ଯ୍ୟପୁତ୍ର ଥିଲେ। 3 ନମ୍ବର ପଏଣ୍ଟ, ପ୍ରଦେଶର ମୁଖ୍ୟ କେନ୍ଦ୍ରକୁ ପ୍ରାଦେଶିକ ରାଜଧାନୀ ବୋଲି କୁହାଯାଉଥିଲା। 4 ନମ୍ବର ପଏଣ୍ଟ, ପ୍ରଦେଶ ଗୁଡ଼ିକୁ ପୁନଃ ଜନପଦ, ଆହାର ଓ ଗ୍ରାମରେ ବିଭକ୍ତ କରାଯାଇଥିଲା। 5 ନମ୍ବର ପଏଣ୍ଟ, ସ୍ଥାନୀୟ ପ୍ରଶାସନ ପାଇଁ ରାଜକର୍ମଚାରୀ ଓ ଅଧିକାରୀ ନିଯୁକ୍ତ ହୋଇଥିଲେ। 6 ନମ୍ବର ପଏଣ୍ଟ, ସମଗ୍ର ପ୍ରାଦେଶିକ ଶାସନ ସମ୍ରାଟଙ୍କ ନିୟନ୍ତ୍ରଣ ଓ ନିରୀକ୍ଷଣ ଅଧୀନରେ ଥିଲା। 8 ନମ୍ବର ପ୍ରଶ୍ନ, ଚାରି ଆର୍ଯ୍ୟ ସତ୍ୟ ବା ଚତ୍ୱାରି ଆର୍ଯ୍ୟ ସତ୍ୟାନି। ପ୍ରଥମ ପଏଣ୍ଟ ଯେଉଁଟା ଲେଖିବ, ଦେଖ, ସିମ୍ପଲ ୱାର୍ଡ଼ରେ ଲେଖିବ ତମେ, ଗୌତମ ବୁଦ୍ଧ ସଂସାରରେ ଚାରୋଟି ସତ୍ୟର ଦେଖିଥିଲେ ବା ଚାରୋଟି ସତ୍ୟକୁ ସେ ଅନୁଭବ କରିଥିଲେ, ତାହାକୁ ଚାରି ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ ବା ଚତ୍ୱାରି ଆର୍ଯ୍ୟ ସତ୍ୟାନି ବୋଲି କୁହାଯାଏ। ସେଗୁଡ଼ିକ ହେଲା ବା ସେଗୁଡ଼ିକ ହେଉଛି କହିକି ପଏଣ୍ଟ ଦେଇକି ତାପରେ ଏଠି ଲେଖିବ ଦୁଃଖ ସତ୍ୟ। ତାପରେ ଦୁଃଖ ସତ୍ୟ ଲେଖିକି ଏମିତି ହାଇପେନ୍ ଦେଇକି ଲେଖିବ, ସଂସାର ଦୁଃଖମୟ ଅଟେ। 2 ନମ୍ବର, ଦୁଃଖ ସମୁଦାୟ ସତ୍ୟ, ତୃଷ୍ଣା ଓ ଆସକ୍ତି ଦୁଃଖର କାରଣ। ତାପରେ ଦୁଃଖ ନିରୋଧ ସତ୍ୟ, ତୃଷ୍ଣା ନାଶ ହେଲେ ଦୁଃଖ ନିବୃତ୍ତି ସମ୍ଭବ ବା ଦୁଃଖ ଦୂର ହେବ। 4 ନମ୍ବର ପଏଣ୍ଟ, ଦୁଃଖ ନିରୋଧ ଗାମିନୀ ପ୍ରତିପଦା। ଦୁଃଖ ନିରୋଧଗାମିନୀ ପ୍ରତିପଦା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ଦୁଃଖ ନାଶ ସମ୍ଭବ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବୁଝିପାରୁଛ? ଯଦି ଏଗୁରା ନ ପଡ଼ିବ, ମନେ ନ ପଡ଼ିବ, ଏପଟ ଲାଇନ୍ ଗୁଡ଼ା ବି ଲେଖିଲେ ତୁମକୁ ମାର୍କ ମିଳିବ। ଏହି ଚାରି ଆର୍ଯ୍ୟ ସତ୍ୟ ବୌଦ୍ଧ ଧର୍ମର ମୂଳ ଶିକ୍ଷା ଥିଲା। ଚାରି ଆର୍ଯ୍ୟ ସତ୍ୟ ମନୁଷ୍ୟକୁ ନୀତିମୟ ଜୀବନ ଓ ନିର୍ବାଣ ପଥ ଦର୍ଶାଏ। 9 ନମ୍ବର ପ୍ରଶ୍ନ ସିଲେକ୍ସନ୍ ଅଛି, ରୟତୱାରୀ ବନ୍ଦୋବସ୍ତ। ରୟତୱାରୀ ବନ୍ଦୋବସ୍ତ, ପ୍ରଥମ ପଏଣ୍ଟ, ରୟତୱାରୀ ବନ୍ଦୋବସ୍ତ ଥୋମାସ ମୁନରୋଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ଏହି ପ୍ରଣାଳୀରେ ସରକାର ସିଧାସଳଖ ଚାଷୀ ବା ରୟତ ସହିତ କର ଚୁକ୍ତି କରୁଥିଲେ। ତାପରେ ଚାଷୀଙ୍କୁ ଜମିର ମାଲିକ ଭାବେ ସ୍ୱୀକାର କରାଯାଇଥିଲା।
ଭୂମି କର ଜମିର ଉତ୍ପାଦନ ଅନୁସାରେ ନିର୍ଦ୍ଧାରିତ ହୋଇଥିଲା। 5 ନମ୍ବର ପଏଣ୍ଟ, ଏହି ବନ୍ଦୋବସ୍ତ ମାଦ୍ରାସ, ବମ୍ବେ ଓ ଆଖପାଖ ଅଞ୍ଚଳରେ ପ୍ରଚଳିତ ଥିଲା। 6 ନମ୍ବର ପଏଣ୍ଟ, ଯଦିଓ ଚାଷୀ ଜମିର ମାଲିକ ଥିଲେ, ଉଚ୍ଚ କର ହେତୁ ଅନେକ ଦୁର୍ଦ୍ଦଶାରେ ପଡ଼ିଥିଲେ। 10 ନମ୍ବର ଏବଂ ଲାଷ୍ଟ, ଏଇ ପାର୍ଟର ଲାଷ୍ଟ ପ୍ରଶ୍ନ ଅଛି ସିଲେକ୍ସନ୍, ଦିଲ୍ଲୀରେ ସୁଲତାନୀ ରାଜତ୍ୱ ସମୟରେ ବଜାର ଦର। ସୁଲତାନୀ ଶାସନରେ ନିର୍ଦ୍ଦିଷ୍ଟ ମାଲ ଓ ସେବାର ଦର ନିର୍ଦ୍ଧାରଣ କରାଯାଉଥିଲା। ବଜାର ଦର ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଅଧିକାରୀ ଓ ମ୍ୟୁନିସିପାଲ କାର୍ଯ୍ୟାଳୟ ଥିଲେ। ଧାନ, ଗହମ, ତେଲ, ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣରେ ରାଜ୍ୟର ସରକାରୀ ଭୂମିକା ଥିଲା। ନେକ୍ସଟ ପଏଣ୍ଟ ଅଛି 4 ନମ୍ବର, ଦର ନିୟନ୍ତ୍ରଣ ଦ୍ୱାରା ଚାଷୀ ଓ ନାଗରିକଙ୍କୁ ସୁରକ୍ଷିତ ମୂଲ୍ୟ ଦେଇ ଅନ୍ୟାୟ ରୋକାଯାଇ ପାରିଥିଲା। ବଜାର ଦର ଭଲ ଭାବରେ ପରିଚାଳିତ ହେଲେ ଆର୍ଥିକ ସ୍ଥିରତା ଓ ସାମାଜିକ ସମ୍ପୂର୍ଣ୍ଣତା ରହୁଥିଲା। ବଜାର ଦର ନିୟନ୍ତ୍ରଣ ନକଲା ହେଲେ କପ୍ତାନୀ ଦଣ୍ଡ ଓ ଅନ୍ୟାନ୍ୟ, ବଜାର ଦର ନିୟନ୍ତ୍ରଣ ନକଲା ହେଲେ ମାନେ ନଦେଲେ କେହି, କପ୍ତାନୀ ଦଣ୍ଡ ଓ ଅନ୍ୟାନ୍ୟ ସମସ୍ୟା ଦ୍ୱାରା ସଂଶୋଧିତ ହୋଇଥିଲା। ଏ ଟୋଟାଲି ଆମେ ପାର୍ଟ 4ରେ 10ଟା ସେମିତି ପ୍ରଶ୍ନ ଡିସ୍କସନ୍ କରିଦେଲେ, ତାର ଆନ୍ସର୍ ବି ଦେଖିଲ। ବହୁତ ଇଜି ଇଜି ୱାର୍ଡ଼ରେ, ବହୁତ ସରଳ ସେଣ୍ଟେନ୍ସରେ ତୁମକୁ ପ୍ରୋଭାଇଡ଼ କରୁଛି। ଏଗୁଡ଼ିକ ଥରେ ନିହାତି ପଢ଼ିକି ଏକ୍ଜାମ୍ ପୂର୍ବରୁ ଯାଅ, ସିମ୍ପଲ୍ ଭାବେ ତୁମେ ଲେଖ ଖାତାରେ, ଦେଖ, ଗ୍ୟାରେଣ୍ଟି ଦେବି ତୁମକୁ ଏକ୍ଜାମ୍ରେ ଆଟେଣ୍ଡ କରିକି ଆସିବ। ଏହାପରେ ଆମେ ବି କଣ୍ଟିନ୍ୟୁ କରିବା, ସବୁ ସବଜେକ୍ଟର ଚେଷ୍ଟା କରିବା। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।